ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆସି ପହଞ୍ଚି ଯାଇଛି ପୁଣି ଆଜି ସେଇ ରେମୁଣା ବୁଲେଇ ମନ୍ଦିର, ଯେଉଁ ରେମୁଣା ପାଖରେ ସ୍ଥିତ ଜଗନ୍ନାଥ ମନ୍ଦିର। ତ ଆପଣମାନଙ୍କୁ ବୁଲେଇ ନେବି ପୁଣି ସେଇ ଜଗନ୍ନାଥ ମନ୍ଦିର, ଯେଉଁ କହିଥିଲି ପୂର୍ବ ଭିଡ଼ିଓରେ, ଏଠାରେ ଯଜ୍ଞ ହୁଏ, ବାର୍ଷିକ ଯଜ୍ଞ। ତ 2 ଦିନ ଯଜ୍ଞ ସରିଗଲାଣି ଅଲରେଡ଼ି, ମୁଁ ନଥିଲି, ଦୁଃଖର ବିଷୟ। ତ ଆଜି ଲାଷ୍ଟ ଦିନ ପଳେଇ ଆସିଛି ଆଉ ଆପଣମାନଙ୍କ ପାଖକୁ ପହଞ୍ଚେଇବା ପାଇଁ। ତ ଚାଲନ୍ତୁ, ମୁଁ ଦେଖେଇଦେବି ଆପଣମାନଙ୍କୁ ଯଜ୍ଞ, ଯଜ୍ଞରେ କେତେ ଲୋକର ଆୟୋଜନ ହେଇଛି ଖାଇବାର। ତ ବହୁତ ଜଣ ଏଠି ଆସି ପହଞ୍ଚି ଯଜ୍ଞ କୁଣ୍ଡ ପାଖରେ। ଏଠାର ଦେଖନ୍ତୁ, ପୁଣି ମୁଁ ଆଉ ଥରେ ପଳେଇ ଆସିଛି ମନ୍ଦିରକୁ, ଯାହାକି ପହଡ଼ ପଡ଼ିଯାଇଥିଲା, ସନ୍ଧ୍ୟାବେଳେ ଖୋଲିବ ବୋଲି କହୁଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ପହଡ଼ ଖୋଲି ଯାଇଛି। ତ ଦେଖନ୍ତୁ, ମୁଁ ଆଉ ଥରେ ପଳେଇ ଆସିଛି ମନ୍ଦିରକୁ, ଆପଣମାନଙ୍କୁ ପୁଣି ଭଗବାନଙ୍କ ଦର୍ଶନ କରିଦେବି। ଭଗବାନ ଦର୍ଶନ କରିବା ଆଉ ଭଗବାନଙ୍କ ବେଶ। ତ ଆମେ ପୁରୀକି ଯାଇପାରୁନି, ଆଉ ଏଇଠି ଆସିକି ଆମେ ଭଗବାନଙ୍କୁ ଦର୍ଶନ କଲେ ପୁରୀ ଭଳି ଲାଗେ, ଯାହାକି ବହୁତ ଶାନ୍ତି ଅନୁଭବ ଲାଗେ ଆଉ ସବୁ ପାପ ଧୋଇଯାଏ କାଳିଆ ପାଖରେ ପହଞ୍ଚିଲେ। କାଳିଆ ବହୁତ କାଳିଆ, ତାଙ୍କ ଇଚ୍ଛା ଥିଲେ ଦର୍ଶନ ଦିଅନ୍ତି, ତାଙ୍କ ଇଚ୍ଛା ନଥିଲେ ଦର୍ଶନ ଦିଅନ୍ତି। ଯାହା ମନେ ମନେ ବହୁତ ଭାବୁଥିଲି ଯେ ଭଗବାନଙ୍କ ଦର୍ଶନ ଆଜି ପାଇଲିନି, ମନରେ ଦୁଃଖ ଥିଲା, ବହୁତ କଷ୍ଟ ଥିଲା। ଯାହା ହଉ, ଘରକୁ ଯିବା ପୂର୍ବରୁ ଭଗବାନଙ୍କୁ ଦର୍ଶନ ପାଇଗଲେ, ବହୁତ ଖୁସି ଲାଗିଲା। ଯାହା ହଉ, ଆପଣମାନଙ୍କୁ ବି ଦର୍ଶନ କରିଦେଲି, ସେଇଟା ବି ବହୁତ ଖୁସି ଲାଗୁଛି। ଯାହା ହଉ, ଆପଣମାନଙ୍କୁ ଯଦି ନ ଦେଖେଇ ପାରିଥାନ୍ତି, ଭଗବାନଙ୍କୁ ଦର୍ଶନ କରି ନ ପାରିଥାନ୍ତି, ତ ଆଉ ଗୋଟେ ଅଫସୋସ ରହିଯାଇଥାନ୍ତା। ଦେଖନ୍ତୁ, ଆମର ନନା ଛୁଆମାନେ ସବୁ ବସିଛନ୍ତି, ଆମର ଗୁରୁ ଭକ୍ତମାନେ ବସିଛନ୍ତି, ସାନ ଛୁଆମାନେ ବସିଛନ୍ତି। କାଳିଆ ପାଖରେ ଟିକେ ବସିବି ଏବେ, ବସି ସାରି ମୁଁ ଘରକୁ ଯିବି। ପୁଣି ଆଉ ଥରେ ସନ୍ଧ୍ୟାବେଳକୁ ଯଦି ପାରିବି ତ ଆସିବି, କାହିଁକିନା ଘରେ କେହି ନାହିଁ ତ ସେଥିପାଇଁ।
ବନ୍ଦ କରିଦେ ଜାଣି ଜାଣି ୟାକୁ ଇଏ ଗୀତ ଗାଇବ ମାନେ ଆଉ କାହିଁକି କେହି ଗାଇବେନି, ସେଇଥିପାଇଁ ବନ୍ଦ କରିଦେଲେ।
ତ ମୁଁ ପୁଣି ପୂର୍ବରୁ ଯେଉଁ ଦେଖେଇଥିଲି ଭିଡ଼ିଓରେ, ତ ପୁଣି ଆମେ ସେ ଷ୍ଟଲ୍ ପାଖରେ ଆସି ପହଞ୍ଚି ଯାଇଛୁ। ପୂର୍ବ ଭିଡ଼ିଓରେ ଯେଉଁ ଦେଖେଇଥିଲି।
ମାତାଜୀ, ଆମ ଘର 17 ତାରିଖ ପ୍ରୋଗ୍ରାମ ଅଛି।
ଆଜ୍ଞା।
କୀର୍ତ୍ତନ ପ୍ରୋଗ୍ରାମ ଆଉ ଆସିବେ।
ହରେ କୃଷ୍ଣ ପ୍ରଭୁ।
ଆସିବେ ଆଁ?
ଆଜ୍ଞା, 17 ତାରିଖ।
ମନ୍ଦିର ବି ଯିବେ ଲୋକ, ଇଏ ହରସପୁର ଲୋକ ଯିବେ।
17 ତାରିଖ ତ?
17 ତାରିଖ, ହଁ।
ପ୍ରଭୁ କହିଦେବେ, ମୁଁ ବି ମୋ ଘର ଅଛି, ମୁଁ ଆଗେ କହିଦିଏ।
ଆଜ୍ଞା, ନିହାତି ସାମ୍ନାସାମ୍ନି ହେଇଗଲେ ଯେତେବେଳେ ଆପଣ ଦେଖା ହେଇଗଲେ ଆଉ।
ହଁ, କାହିଁକି ସିଏ କହିବେ, ଫେର ତାପରେ କହିବେ କି ତମେ ନିଜେ ଟିକେ କୁହ।
ହୁଁ, ନିହାତି। ନିହାତି।
ଆଉ ଥରେ କହିଦେଲେ, ତାପରେ କହିଲେ ତମେ ଏଥର ଡାକ, ମୁଁ ନମ୍ବର ଦେଇ ଚାଲିଛି, ତମେ ଡାକ।
ଦେଖନ୍ତୁ, ମହାପ୍ରଭୁଙ୍କର ପୁଣି 17 ତାରିଖ ଦିନ ଅଛି ତାଙ୍କ ଘରେ।
କେତେ ଲୀଲା। तो यहाँ पे क्या लिखूं? 70 रुपये ड्यू।
ड्यू, हाँ।
हाँ भाई, तुम बैठ जाओ थोड़ा। और किने तो दुनिया बतियाओ तो लोग बतियाओ।
अरे वो प्रश्नोत्तरी वाला रहा कि एक दिन वही किताब यार।
सही
हाँ, प्रश्न उत्तर वाला।
कर्म योग ना क्या?
ना, प्रश्न उत्तर वाला है।
प्रश्न उत्तर वाला उसका नाम होगा
मतलब प्रश्न
क्या पूछा गया है?
ए कुटी।
जाना तुम घुमा के लाए। ନା ନା, ଏଗୁଡ଼ା ସବୁ ମାୟାପୁର, ମାୟାପୁର ଜିନିଷ।
ଏଠି ଯାହା ବି ଜିନିଷ ଦେଖୁଛନ୍ତି ସବୁ ହିଁ ମାୟାପୁରୀରୁ, ମାୟାପୁରୀ ଜିନିଷ।
ଆଚ୍ଛା।
ଏଠି ପାଖାପାଖରେ କିଛି ନାହିଁ।
हरे कृष्णा प्रभु, जा रहे हैं ना?
ମାୟାପୁରୀ କୋଉଠି ଜାଣିନାହାନ୍ତି ନା ଆପଣ?
नेता दिए नहीं।
କଲିକତା ପାଖରେ, କଲିକତା ପାଖରେ।
ଘରକୁ ଯିବେ ମୁଁ ଦେଖିବି।
ଓହୋ, କଲିକତା ପାଖରେ ମାୟାପୁର।
सुनिए।
କଲିକତା ପାଖରେ ଯୋଉ ମାୟାପୁରୀ, ତ ସେଇଠି ହିଁ ସେଇ ଷ୍ଟଲ୍ ହିଁ ଏ ମିଳେ ସବୁ, ଏଇ ବହିପତ୍ର ଯେତେ ସବୁ ଅଛି, ତ ମାଳ ଇଏ।
दोनों यहाँ पहले बुला ले, माता जी को भी बुला ले। हाँ, माता जी आ जाइए। 17 तारीख।
ଚୈତନ୍ୟ ମହାପ୍ରଭୁଙ୍କର, ହଁ।
ସେଇ ଜାଗାର ନାଁ ମାୟାପୁରୀ।
ମହାପ୍ରଭୁ ବହୁତ ବଡ଼ ଅଛି ସେଇଟା।
ସେଟା ବହୁତ ବଡ, ସେଟାର ଇସ୍କନ ମନ୍ଦିର ତ ବହୁତ ବିରାଟ ବଡ।
ଆସିବେ ନିଶ୍ଚିତ। हाँ, पूरा बटन खोल के खाएंगे हम लोग।
ଛୋଟ ଛୋଟ ପିଲାମାନେ ବି ପୁରା ଶିକ୍ଷା ଦୀକ୍ଷା ହଉଛି ସେଇଠି।
हाँ,
बटन खोल के।
और क्या भाई, बड़ा है ना, थोड़ा बटन हटा देंगे, इसे खोल देंगे, नहीं तो दबा के रखता है।